ପ୍ରଣତି ଟିଭିକୁ ସ୍ୱାଗତ। ଆଜିର ମୁଖ୍ୟ ଖବର, ଛତ୍ରପୁର ନିକଟସ୍ଥ ତାମ୍ପରା ନିକଟବର୍ତ୍ତୀ ଏନ୍.ଏଚ୍ 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱ ରୋଡ ସାଇଡ଼ରେ ଜଗଦମ୍ବା ଫେମିଲି ହୋଟେଲ ସୋମବାର ଦିନ ଆନୁଷ୍ଠାନିକ ଭାବେ ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ବିଭିନ୍ନ ମହଲରୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସୁଅ ଛୁଟିଥିଲା। ଉକ୍ତ ଶୁଭ ଉଦ୍ଘାଟନ ଅବସରରେ ଲାୟନ୍ସ କ୍ଲବର ସମାଜସେବୀ ତଥା ପୂର୍ବତନ କାଉନସିଲର ଟି ଚନ୍ଦ୍ରଶେଖର ରାଓ, ରାଜ୍ୟ ଅନୁସୂଚୀତ ଜାତି ସେଲ୍ ସଂଯୋଜକ ଭାଗିରଥି ବେହେରା, ବିଜେପି ନେତା କେ ଚନ୍ଦ୍ରଶେଖର ରେଡ୍ଡି, ଛାତ୍ର ବିଜେଡି ସଭାପତି ପ୍ରଶାନ୍ତ କୁମାର ପଣ୍ଡା, ଯୁବ ନେତା ବାଦଲ ପାଣ୍ଡୀ, ସମାଜସେବୀ ସୁଧୀର ପଟ୍ଟନାୟକ, ପୂର୍ବତନ ସରପଞ୍ଚ ପିତାମ୍ବର ପଣ୍ଡା, ଅବସରପ୍ରାପ୍ତ ଚିଫ ଜେନେରାଲ ମ୍ୟାନେଜର ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଅତିଥିମାନଙ୍କୁ ଜଗଦମ୍ବା ହୋଟେଲର ମାଲିକ ନାରାୟଣ ସାହୁ ତାଙ୍କର ମନ୍ତବ୍ୟ ରଖିଥିଲେ ଯେ ସମ୍ପୂର୍ଣ୍ଣ ଦେଶୀ ଘରୋଇ ଢାଞ୍ଚାରେ ହୋଟେଲ ଖାଦ୍ୟ ପ୍ରସ୍ତୁତି କରାଯିବା ସହ ଅତି କମ ମୂଲ୍ୟରେ ପେଟପୁରା ଖାଦ୍ୟ ଗ୍ରାହକମାନଙ୍କୁ ଦିଆଯିବା ନେଇ ସ୍ପଷ୍ଟ କରିଛନ୍ତି। ଆମ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।